ଏକ, ଦୁଇ, ତିନି। କାଇଁ ଏତେ ଧୂଆଁ ଛାଡୁଛୁ ବାପା? କଲିଜା ମୋର ଟୋଟାଲ ଜଳିଯିବ। କଲିଜା ମୋର ଜଳୁ, କିଛି ଅସୁବିଧା ନାହିଁ, କିନ୍ତୁ କ୍ୟାମେରାଟା ବ୍ଲର ହେଇଯାଉଛି। ପୁଣି ଥରେ ଫିଲ୍ମର ସୁଟିଂ ସାରିକି ଦଶହରାରେ ରିଲିଜ ବି ତ କରିବାର ଅଛି, ଆଉ ରାବଣକୁ ମାରିବାର ବି ତ ଅଛି।
ଆରେ।
ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବା ପାଇଁ ଚାହେଁ। ଯଦି ଆପଣମାନେ ମନଷ୍ଟର ଫିଲ୍ମର ଫାଷ୍ଟ ଲୁକ୍ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଖାସ କରିକି ଆଦିତ୍ୟକୁ ଗୋଟେ ଆକ୍ସନ ଫିଲ୍ମରେ କାମ କରୁଥିବା ଦେଖିକି ଆପଣମାନଙ୍କୁ କେମିତି ଫିଲ୍ ହେଉଛି, ସେଟା ମଧ୍ୟ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାଇନାଲି ମନଷ୍ଟର ଫିଲ୍ମର ଫିଲ୍ମ ମେକର୍ସ ମାନେ ଡିସାଇଡ୍ କରିନେଲେ ଯେ ତାଙ୍କର ମନଷ୍ଟର ଫିଲ୍ମକୁ ଏଇ ଦଶହରାରେ ରିଲିଜ କରିବେ। ହଉ ହଉ, ଠିକ ଅଛି, ଦଶହରାରେ ରିଲିଜ କର, କିଛି ପ୍ରୋବ୍ଲେମ ନାହିଁ। ଆଉ କାହା ପାଇଁ ନହେଲା ନାହିଁ, ଟୁଟୁ ନାୟକଙ୍କ ପାଇଁ କି ଫିଲ୍ମଟାକୁ ବକ୍ସ ଅଫିସ କଲେକ୍ସନରେ ସକ୍ସେସ୍ କରାଅ। ଦେଲେ ଟୁଟୁ ନାୟକ ଛାତି ବାଡେଇକି ମିଡିଆ ସାମ୍ନାରେ କହିବ ଯେ ହଁ, ଆଦିତ୍ୟ ମହାପାତ୍ରକୁ ମୁଁ ମୋ ନିଜ ହାତରେ ଷ୍ଟାର ବନେଇଛି।
ଏରେ।
ଏଇ ଫାଷ୍ଟ ଲୁକ୍ରେ ମୁଁ ଦିଟା ଆକ୍ସନ ସିନ୍ ଦେଖିଲି, ଯୋଉ ଦିଟା ଆକ୍ସନ ସିନ୍ କି ବହୁତ ହି ଆଟ୍ରାକ୍ଟିଭ ଲାଗୁଛି। କିନ୍ତୁ ଇଣ୍ଟରେଷ୍ଟିଂ କଥା ଜାଣିଲେ ଆପଣମାନେ ବି ସକ୍ ହେଇଯିବେ। ଏ ଦିଟା ଯାକ ଆକ୍ସନ ଷ୍ଟାଇଲ କପି। କୋଉଥିରୁ କପି ନା ସାଉଥରୁ କପି। ଏଇ ଆକ୍ସନ ଷ୍ଟାଇଲଟାକୁ ଦେଖ, ଆଦିତ୍ୟ ଯୋଉ ଟାଙ୍ଗିଆଟାକୁ ହାତରେ ବୁଲଉଛନ୍ତି, ଏଇଟା ଥାଲାପତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୈରବ ଫିଲ୍ମରେ ଥାଲାପତି ବିଜୟ ବୁଲେଇଥିଲେ, ପୁରା same to same, frame to frame। ତାପରେ ଏଇ ମାଷ୍ଟର ପିସ୍ ଆକ୍ସନ ଷ୍ଟାଇଲଟାକୁ ମାର୍କୋ ଫିଲ୍ମରେ ମୁକୁନ୍ଦନ ଟ୍ରାଏ କଲେ, ଯୋଉଟାକି ବହୁତ ହି ବଢିଆ ଲାଗୁଥିଲା। ଆଉ ଠିକ ଏଇ ଆକ୍ସନ ଷ୍ଟାଇଲଟାକୁ ଋତିକ ରୋଶନ ତାଙ୍କର ୱାର 2 ଫିଲ୍ମରେ ଆମକୁ ଦେଖେଇଥିଲେ, ଯୋଉଟାକି ଟୋଟାଲି ଘଟିଆ ଲାଗୁଥିଲା, ଟୋଟାଲି ଚିପ୍ ଫିଲ୍ ହଉଥିଲା। ଆଉ ଏବେ ଆଦିତ୍ୟ ଆମକୁ ତାଙ୍କ ମନଷ୍ଟର ଫିଲ୍ମରେ ଦେଖାଉଛନ୍ତି। ଠିକ ଅଛି, ବହୁତ ବଢିଆ। ହଁ, ଏବାର ସେକେଣ୍ଡ ଆକ୍ସନ ଷ୍ଟାଇଲ ପାଖକୁ ଆସିବା। ଆଦିତ୍ୟ ଯୋଉ ଜଣଙ୍କର ହାତଟାକୁ ଧରିକି ତିନି ଚାରି ଥର ଛୁରୀଟାକୁ ପୁରେଇଲା ପରେ ତାଙ୍କ ବେକରେ ପୁରଉଛନ୍ତି ଛୁରୀଟାକୁ, ଅଲ୍ଲୁ ଅର୍ଜୁନଙ୍କର ଗୋଟେ ବହୁତ ହି ପୁରୁଣା ଫିଲ୍ମ ଇଡାରା ମାଇଲେତ, ସେ ଫିଲ୍ମର ଆକ୍ସନ ସିନ୍ରୁ ଏଇ ଷ୍ଟାଇଲଟାକୁ ଟୋଟାଲି ଉଠେଇକି କପି ପେଷ୍ଟ କରାଯାଇଛି, ସେ ବି ଫ୍ରେମ୍ ଟୁ ଫ୍ରେମ୍। ସେ ଯାହା ବି ହଉ, ଫିଲ୍ମରେ ପୋଷ୍ଟର କପି ହଉ କି ଆକ୍ସନ ସିକ୍ୱେନ୍ସ କପି ହଉ, କିଛି ଫରକ ପଡ଼ିବାର ନାହିଁ, କିନ୍ତୁ ଫିଲ୍ମର କାହାଣୀ ଟୋଟାଲି କପି ନ ହବା ଦରକାର। କଣ ପାଇଁ ନା 2026ରେ କପି ଫିଲ୍ମକୁ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଅଡିଏନ୍ସ କେବେ ବି ଗ୍ରହଣ କରିବେନି। ଭାଇ, କାହାକୁ କଣ ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୁଁ ମୋ କଥାଟାକୁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଆପଣମାନଙ୍କୁ କଣ ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଦିତ୍ୟ ଏବେ ଆକ୍ସନ ଡ୍ରାମା ଫିଲ୍ମ ପାଇଁକି ଟୋଟାଲି ୱେଲ୍ ପ୍ରିପେୟାର୍ଡ ନୁହନ୍ତି। ଆକ୍ସନ ଡ୍ରାମା ଗୋଟେ ଏମିତି ଜନରାର ଫିଲ୍ମ, ଯାହାକୁ ହିରୋ ପାଇଲା ପରେ ତାକୁ ଗୋଟେ ଅପରଚୁନିଟି ବୋଲି ନ ଭାବିକି ତାକୁ ଗୋଟେ ମାସ୍ ମସାଲା ଚ୍ୟାଲେଞ୍ଜ ହିସାବରେ ନେବା ଦରକାର। ଆଉ ତା ପାଇଁକି ହିରୋକୁ ବହୁତ ହି ୱେଲ୍ ପ୍ରିପେୟାର ହେବା ପାଇଁ ପଡେ। ଅର୍ଦ୍ଧେନ୍ଦୁ ବି ତ ଆକ୍ସନ ଡ୍ରାମା ଫିଲ୍ମ ବନଉଛନ୍ତି, ଯାହାଙ୍କର ଫିଲ୍ମରେ କି ଆକ୍ସନ ଗୁଡା ବହୁତ ହି ଆଟ୍ରାକ୍ଟିଭ ଲାଗୁଛି। କିନ୍ତୁ ଆପଣମାନେ କହିପାରିବେ, ଅର୍ଦ୍ଧେନ୍ଦୁର ଫିଲ୍ମ ଗୁଡା ବକ୍ସ ଅଫିସ କଲେକ୍ସନରେ କଣ ପାଇଁ ମାଡ଼ ହେଇଯାଉଛି? କଣ ପାଇଁ ନା ଅର୍ଦ୍ଧେନ୍ଦୁ ତାଙ୍କ ଫିଲ୍ମରେ ନିଜର ଆକ୍ଟିଂ ପ୍ରତି ଯେତିକଟା ସେ ଧ୍ୟାନ ଦଉନାହାନ୍ତି, ଠିକ ସେତିକଟା ସେ ଫିଲ୍ମର ଷ୍ଟୋରି ପ୍ରତି ମଧ୍ୟ ଧ୍ୟାନ ଦଉନାହାନ୍ତି। ସେଇଥିପାଇଁ କି ତାଙ୍କ ଫିଲ୍ମ ଗୁଡା ବକ୍ସ ଅଫିସ କଲେକ୍ସନରେ କଚାଡ଼ି ହେଇ ପଡୁଛି। ଏମିତି ନୁହେଁ କି ମୁଁ ରାତିରେ ସ୍ୱପ୍ନ ଦେଖିଲି ଯେ ଆକ୍ସନ ଡ୍ରାମା ଫିଲ୍ମରେ ମୁଁ କାମ କରିବି, ଆଉ ସକାଳେ ସେ ଆକ୍ସନ ଡ୍ରାମା ଫିଲ୍ମର ସୁଟ୍ ପାଇଁ ବାହାରି ପଡ଼ିଲି। ଏମିତି ହୁଏନି। ଆକ୍ସନ ଡ୍ରାମା ଫିଲ୍ମ ପାଇଁ କି ଟୋଟାଲି ୱେଲ୍ ପ୍ରିପେୟାର ହବା ଦରକାର, ନହେଲେ ଲୋକମାନେ ଚାଉଳରୁ ପୋକ ବାଛିଲା ଭଳିଆ ତମ ଫିଲ୍ମରୁ ମିଷ୍ଟେକ୍ ବାହାର କରିଦେବେ। ଏଇ ଗୋଟେ ଫାଷ୍ଟ ଲୁକ୍ରେ ମତେ ବହୁତ ସାରା ମିଷ୍ଟେକ୍ ଦେଖିବା ପାଇଁ ମିଳିଲା। ମତେ କ୍ଷମା କରିବ, ମୁଁ ସେ ମିଷ୍ଟେକ୍ ଗୁଡ଼ା ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ ଏଇଥିପାଇଁ କରୁନି, କଣ ପାଇଁ ନା ଏଇଟା ହଉଛି ଗୋଟେ ନ୍ୟୁ କମର ଫିଲ୍ମ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିପାରିବି, ଫାଷ୍ଟ ଲୁକ୍ ତୁଳନାରେ ଏ ମନଷ୍ଟର ଫିଲ୍ମର ପୋଷ୍ଟର ଗୁଡ଼ା ବହୁତ ହି ହାଇପ୍ କ୍ରିଏଟ୍ କରୁଥିଲା। ଫାଷ୍ଟ ଲୁକ୍ଟା ତ ଟୋଟାଲି ଘଟିଆ ହେଇଛି। ମୁଁ ଜାଣେନି ଏ ମନଷ୍ଟର ଫିଲ୍ମର ଫାଷ୍ଟ ଲୁକ୍ରେ ଏତେ ଘଟିଆ ଏଡିଟିଂ କଣ ପାଇଁ ହେଇଛି। ଯେମିତିକି ଏ ଫାଷ୍ଟ ଲୁକ୍ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମାରୁଥିବା ପ୍ରତ୍ୟେକଟା ଟେକ୍ସଟ ଉପରେ ଏ ଘଟିଆ ଇରିଟେଟିଂ ବିଜୁଳିର ଇଫେକ୍ଟ କଣ ପାଇଁ ମୁଁ ବୁଝିପାରୁନି। ଟୋଟାଲି ଏ ଫାଷ୍ଟ ଲୁକ୍ଟାକୁ ଚିପ୍ ଫିଲ୍ କରାଉଛି ଏଇ ବିଜୁଳିର ଇଫେକ୍ଟଟା। ମନଷ୍ଟର ଫିଲ୍ମର ଫାଷ୍ଟ ଲୁକ୍ଟା ଦେଖିଲା ପରେ ମୁଁ ଗୋଟେ କଥା ଆପଣମାନଙ୍କୁ ପୁରା ଟୋଟାଲ ସିଓର ହେଇକି କହିପାରିବି, ଏ ଫିଲ୍ମର ବିଜିଏମ୍ ଥିଏଟରରେ ପୁରା ନିଆଁ ଲଗେଇଦବ। ଆଉ ଗୋଟେ ଜରୁରୀ କଥା, ଏ ମନଷ୍ଟର ଫିଲ୍ମଟା ବକ୍ସ ଅଫିସ କଲେକ୍ସନରେ ସେତେବେଳେ ନିଆଁ ଲଗେଇବ ଯେତେବେଳେ ଏ ଫିଲ୍ମର ଷ୍ଟୋରିରେ ଦମ୍ ଥିବ। ମନଷ୍ଟର ଫିଲ୍ମର ଫିଲ୍ମ ମେକର୍ସକୁ ମୋର ହେଡ୍ସ ଅଫ୍। କଣ ପାଇଁ ନା ସେମାନେ ଗୋଟେ ନ୍ୟୁ କମରକୁ ନେଇକି ଫିଲ୍ମ ବନାଉଛନ୍ତି, କିନ୍ତୁ ଏକଥା ମଧ୍ୟ ତାଙ୍କୁ ଧ୍ୟାନରେ ରଖିବା ଦରକାର ଯେ ସେମାନେ ଯଦି ଗୋଟେ ନ୍ୟୁ କମରକୁ ନେଇକି ଆକ୍ସନ ଡ୍ରାମା ଫିଲ୍ମ ବନାଉଛନ୍ତି, ତାହେଲେ ତାକୁ ଟୋଟାଲି ୱେଲ୍ ପ୍ରିପେୟାର ମଧ୍ୟ କରିବା ଦରକାର ଥିଲା। ଅନେଷ୍ଟଲି କହୁଛି, ଏ ମନଷ୍ଟର ଫିଲ୍ମର ଫାଷ୍ଟ ଲୁକ୍ଟା ଟୋଟାଲି ମତେ ଏଭରେଜ ଲାଗିଲା। ଆଉ ଏଇଟା ମୁଁ ଏଇଥିପାଇଁ କହୁଛି, ଆଦିତ୍ୟଙ୍କର ଫେସିଆଲ ଏକ୍ସପ୍ରେସନଟା ଟୋଟାଲି ଗୋଟେ ଆକ୍ସନ ହିରୋର ଫେସିଆଲ ଏକ୍ସପ୍ରେସନ ସହିତ ମ୍ୟାଚ୍ କରୁନଥିଲା। ଆଉ ତାଠୁ ଘଟିଆ ହେଇଥିଲା ଏ ଫାଷ୍ଟ ଲୁକ୍ର ଏଡିଟିଂ ଆଉ କଟ୍ସ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବେ ନେକ୍ସଟ ଗୋଟେ ଭିଡ଼ିଓ ସହ। If you like the video, then do like the video and do subscribe my channel. Bye.